ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବିରଜା। ଦିଦି ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମା ବିରଜାଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଏମିତି ଭଲରେ ଥାଆନ୍ତୁ, ଦିନ କାଟି ହସ ଖୁସିରେ ଏମିତି ଦିନ କାଟି ଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜି ଡେଲି ରୁଟିନ୍ କ'ଣ କ'ଣ ସବୁ ଆମର ହେଉଛି। ସାଙ୍ଗମାନେ, ରିଧି ଆଉ ମୁଁ ରେଡ଼ି ହେଇଯାଇଛୁ, ଏବେ ଯିବୁ ତଳକୁ। ରିଧି, କୁଆଡ଼େ ଯିବା? Hi, good morning. Good morning, good morning. ହଁ, ଚାଲନ୍ତୁ ଯିବା ତଳକୁ। ସାଙ୍ଗମାନେ, ଆମର ଆଜି ସକାଳୁ ଆଜି ରୁଟି ଅଳ୍ପ ହେଇଥିଲା, ଏବେ ଆଳୁ ପରଟା ଆଜି ସମସ୍ତେ ଖାଇବେ। ମା ମାନଙ୍କର ଆଜି ମଙ୍ଗଳା ଓଷା, ମମି ଜେଜେମା ଆଜି ଖାଇବେନି, ଏକାଦଶୀ। ଆଜି ଆଳୁ ପରଟା ହେଉଛି, ଆମେ ଆଳୁ ପରଟା କରୁଛୁ। ଏଠି ଆଳୁ ଜଳା ହେଇକି ରଖା ହେଇଛି, ଏଠି ପରଟା ହେଇକି ଥୁଆ ହେଇଛି। ଏଠି ଆଳୁ ପରଟା କରୁଛି। ଆଜି ଆମର ବ୍ରେକଫାଷ୍ଟରେ ଆଳୁ ପରଟା। ଦେଖନ୍ତୁ, ଆଜି ଆମର ବ୍ରେକଫାଷ୍ଟରେ ହେଇଛି ଆଳୁ ପରଟା। ଏଠି ଚିଲି ସସ୍, ଟମାଟୋ ସସ୍ ଅଛି। ଆଜି ମମିଙ୍କର ଏକାଦଶୀ, ମମି ଆଜି ଖାଇବେନି। ଆଜି ଆଙ୍କର ମୋର ଖାଇବୁ। ତାଙ୍କର ଦୁଇଟା ପରଟା, ମୋର ଦୁଇଟା ପରଟା। ଏ ବାପା ଝିଅ ଏଠି ବସିଛନ୍ତି, ବ୍ରେକଫାଷ୍ଟ କରିବେ। ରିଧି ଖାଇସାରିଲାଣି ରୁଟି କ୍ଷୀର। ହାଇ କରିଦିଅ। High high. ହଉ, ଗୁଗୁ ରିଧି ବାପାଙ୍କୁ ମାରୁଛି ବୋଲି ରିଧି କ'ଣ ହଉଛି। କିଛି ବୁଝିପାରୁନି। ଗୁଗୁ, ହାଇ କରିଦିଅ। ଆଉ ବାପାଙ୍କୁ ଟିକେ ଉମା କରିଦିଅ, ବାପାଙ୍କୁ ଟିକେ ଉମା କରିଦିଅ, ଉମା କରିଦିଅ। ହଁ, ଓକେ, ବାଏ। ତ ଏଇଠି ଆମର ଆଜିର ଲଞ୍ଚ ପ୍ରିପେୟାର ହେଇସାରିଲାଣି। ଏଇଠି ଆମର ବନ୍ଧାକୋବି, ଆଳୁ, ସାରୁ, ବାଇଗଣ ପଡ଼ିକି ତରକାରୀ ହେଇଛି। ଏଠି ଡାଲି ହେଇଛି, ଏଠି ଡାଲି ହେଇଛି। ତ ଦେଖନ୍ତୁ, ଏଠି ବି ପୋଟଳ ବି ଟିକେ ଭଜା ହେଇଛି। ଆଜି ଆମର ଲଞ୍ଚରେ ଭାତ, ଡାଲି, ପୋଟଳ ଭଜା ଆଉ ବନ୍ଧାକୋବି, ଆଳୁ, ସାରୁ, ବାଇଗଣ ପଡ଼ିକି ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଆଜି ମମି ଖାଇବେନି, ମୁଁ ଆଜି ଏକୁଟିଆ। ରିଧି ବାପା ବି ନାହାନ୍ତି କି ବିକି ବି ଅଫିସରୁ ଆସିନାହାନ୍ତି। 3ଟା 2:30 ହେଲାଣି। ମୁଁ ଏବେ ଖାଇବି ଭାତ, ଆଳୁ ଚକଟା ଆଉ ବନ୍ଧାକୋବି ତରକାରୀ, ଡାଲି। ମୋତେ ଆକ୍ଚୁଆଲି ପୋଟଳ ଭଜା ଭଲ ଲାଗେ ନା, ମୁଁ ସେଥିପାଇଁ ଆଣିନି। ମୁଁ ଆଳୁ ଚକଟା, ଆଳୁ ଟିକେ ଅଛି ମୋର, ଆଳୁ ହେଇଗଲେ ଆଉ କିଛି ଦରକାର ନାହିଁ। ଆଳୁକୁ ଦଳିକି ଖାଇବି। ଆଜି କେହି ଖାଇବେନି, ମୁଁ ଆଜି ଏକା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆମର ଡେଲି ଆଜି ଦିନରେ ତ ଯାହା ହେଇଥିଲା ଲଞ୍ଚ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଏବେ ସନ୍ଧ୍ୟା ହେଲାଣି, ଆମେ ଏବେ 7ଟା ହେଲାଣି। ଏବେ ରିଧି ଖାଇସାରିଲାଣି, ମୁଁ ବି ରେଡ଼ି ହେଇଗଲିଣି ଚା ଫା ପିଇକି। ରିଧି ଚୁଡ଼ା ଗୁଣ୍ଡ କ୍ଷୀର ଖାଇଲା, ଏଠି ବସିଛି ରେଡ଼ି ହେଇକି। ଧନୁଲୁ, ରିଧି ହାଇ କରିଦିଅ। ଦେଖନ୍ତୁ ଏଠି କୋଉଠି ବସିଛି ସେ, ଦେଖନ୍ତୁ ଟିକେ କେମିତି ବସିଛି। ତୁ ଯିବୁନି କି ତଳକୁ? ଯିବୁ ନା? ଓ ଟିକେ ହାଇ କରିଦିଅ ତାଙ୍କୁ। ଆଉ ଟିକେ ଫ୍ଲାଇଂ କିସ୍। ରିଧି ସନ୍ଧ୍ୟାବେଳେ ଟିକେ ପାଠ ବି ପଢୁନି। ଟିକେ ୱାନ୍ କରିଦେନି, ୱାନ୍। ସବୁବେଳେ ଖାଲି କହୁଛି ମୋବାଇଲ ଦେଖିବ। ବଦମାସ ପିଲା, ସବୁବେଳେ କହୁଛି ମୋବାଇଲ ଦେଖିବ। ତଳକୁ ଯିବୁ ନା ମାଆଙ୍କ ପାଖକୁ ଯିବୁ? ସେ ତଳକୁ ମାଆଙ୍କ ପାଖକୁ ଯିବ। ଚାଲନ୍ତୁ ଦେଖିବା ତଳେ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମର ମାସିକିଆ ଗ୍ରୋସରୀ ଆସିଯାଇଛି। ଏଠି ଉଷୁନା ଚାଉଳ 3 ବସ୍ତା ଆସିଛି। ଆ ଭିତରେ ସବୁ ଗ୍ରୋସରୀ ଅଛି। ଏଇଠି ସବୁ ରଖା ହେଇଛି ଗ୍ରୋସରୀ। ଏଠି ତେଲ ସବୁ ଅଛି। ଏଠି ବସ୍ତେ ଆଳୁ ଅଛି। ମା, ଆଉ ବସ୍ତେ ଆଳୁ। ଓହୋ, ଏଇଠି ସବୁ ରଖା ହେଇଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମର ରାସନ ସବୁ ଖୋଲା ହେଲେ ମାସିକିଆ ସଉଦା। ତ ଦେଖନ୍ତୁ ସାଙ୍ଗମାନେ, ମୋର ରାତିର ଡିନର ପାଇଁ ଆଜି ଆମର ସାଧାରେ, ମା ମାନଙ୍କର ଆଜି ମଙ୍ଗଳା ଓଷା, ଆଉ ସାଧାରେ ମୁଁ ଆଜି ଆଳୁ ତରକାରୀ କରିବି। ଏଠି ଆଳୁ ସିଝେଇକି ରଖିଛି। ମୁଁ ତଳୁ ଆସିଲା ବେଳକୁ ମମି ଆଳୁ ସିଝେଇ ଦେଇଛନ୍ତି। ଏବେ ମୁଁ ଏଠି ଅଦା ଗ୍ରେଟ୍ କରିକି ରଖିଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଟମାଟୋ କାଟିଛି। ଏଠି ସାଧାରେ ସବୁ ରଖିଛି, ତେଲ, ଲୁଣ, ହଳଦୀ, ଜିରା। ଏଠି ତେଲ ରଖିଛି। କଡ଼ା ତାତିଗଲାଣି, ତରକାରୀ କରିବି।
ତେଲ ଲାଗି ହେଇଗଲାଣି ଗରମ। ତ ମୋର ହେଇଗଲାଣି, ଏଠି ତେଲ ଗରମ ହେଇଗଲାଣି। ମୁଁ ଏଠି ଜିରା ପକେଇବି। ତ ଏଠି ମୁଁ ପକେଇ ସାରିଲିଣି କଞ୍ଚା ଲଙ୍କା, ଜିରା ଆଉ ଭୃସଙ୍ଗ ପତ୍ର। ଲଙ୍କା ପକେଇବି। ମୋର ଟମାଟୋ ପକେଇବି, ଟମାଟୋ ଜାରି ହେଇଗଲାଣି। ଆଜି ଆମର ଓଷା, ଏକାଦଶୀ, ମଙ୍ଗଳା ଓଷା, ସେଥିପାଇଁ ଆଳୁ ତରକାରୀ, ସାଧାରେ ଆଳୁ ତରକାରୀ, ପୁରୀ ହବ। ରିଧିର ଖାଲି ଦୁଇଟା, ରିଧି, ଗୁଗୁ ଏମାନେ ଖାଇବା ପାଇଁ ଦୁଇଟା ରୁଟି ହବ, ଆଉ ନହେଲେ ସମସ୍ତେ ପୁରୀ ଖାଇବେ ଆଜି। ମସଲା ହେଇଗଲାଣି, ଏବେ ଆଳୁ ପକେଇ ଦେଇକି ଜାରି ଦେବି ଟିକେ। ଆଜି ମା ହେରିକା ସମସ୍ତେ, ଦୁଇ ଜଣ ମା ନାହାନ୍ତି, ତାଙ୍କ ଯାଇଛନ୍ତି ପୂଜା ପାଇଁ ଘରକୁ। ତ ଆଜି ଅଳ୍ପ ଆଳୁ ତରକାରୀ ହବ। ଦେଖିପାରୁଥିବେ ଯେ ଆମ ଘରେ ଅଳ୍ପ ହେଇଛି ଆଜି। ଟିକେ ତା ଭିତରେ ଆଳୁ ଭିତରେ ମସଲା ପଶିଲା ପରେ ମୁଁ ପାଣି ଟିକେ ଦେବି ତା ଦେହରେ। କୁଆଡ଼େ ଯାଉଛ? ଦେଖିଆ କୋଉଠି ବାପା ଆସିଛନ୍ତି, ଚାଲ ଦେଖିଆ। ଚାଲ, କୋଉଠି? କାଇଁ କେହି ନାହାନ୍ତି ତ, କେହି ନାହାନ୍ତି ତ, ଆସିନାହାନ୍ତି। ତ ଏଇଠି ମୋର ଟମାଟୋ ଆଉ ଆଳୁ ତରକାରୀ କମ୍ପ୍ଲିଟ୍। ଏଇଟା ମୁଁ ଟମାଟୋ ଆଳୁ ତରକାରୀ କରି ରଖିଛି। ଏଇଟା ଟିକେ ଖାଇଲା ବେଳକୁ ଆଉ ଟିକେ ଗରମ ହେବ, ଏବେ କେହି ଖାଇନାହାନ୍ତି। ତ ଆମର ଚୁଲିରେ ପୁଣି ପୁରୀ ହେଉଛି, ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଏଇଠି ଆମର ପୁରୀ ହେଉଛି। ତ ଦେଖନ୍ତୁ, ଏଇଠି ଆମର ପୁରୀ ହେଉଛି। ଏଇଠି ସବୁ ହେଇକି ରଖା ହେଇଛି ପୁରୀ ଆଳୁ ତରକାରୀ ଆଜି ଡିନରରେ ଆମର। ରିଧି ପାଇଁ ଖାଲି ରୁଟି ହେଇଛି। ଏଠି ପୋଡ଼ିଗଲାଣି। ମୁଁ ରିଧି ଆଉ ଗୁଗୁ ପାଇଁ ରୁଟି ହେଇଛି। ଦେଖନ୍ତୁ, ସାନମା ଆମର ମଙ୍ଗଳା ମନ୍ଦିର ଯାଇଥିଲେ। ତାଙ୍କ ଘରକୁ ଯାଇ ଛେନା ଦହି କରିକି ଭୋଗ କରିକି ନେଇକି ଆସିଛନ୍ତି ମଙ୍ଗଳାଙ୍କ ପାଖରେ। ଆମର ଆସିକି ବାଣ୍ଟ ହେଇସାରିଲାଣି। ଏଠି ଅମୃତଭଣ୍ଡା ବି ଆଣିଛନ୍ତି, ମୋ ଝିଅ ଖାଇବ ବୋଲି ସିଝା।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଭାଉଜ ଆସିଛନ୍ତି ମୋ ବେଡ଼ସିଟ୍ଟା ବିଛେଇବା ପାଇଁ। ସେ ତାଙ୍କର ବେଡ଼ସିଟ୍ଟା ବିଛେଇ ଦେଇକି ଯିବେ, ତାପରେ ମୁଁ ଏଠି ଟିଭି ଦେଖିବି। ଆଉ ଟିଭି ଦେଖିବି, ଏସିଟା ତ ଅନ୍ ଅଛି, ତାକୁ ଟିକେ ଅନ୍ କରିଦେବା। ଦେଖ, ଭାଉଜ ବର୍ତ୍ତମାନ ପାଇଁ ବେଡ଼ସିଟ୍ ବିଛଉଛନ୍ତି। ମୋ ବେଡ଼ସିଟ୍ଟା ବିଛେଇ ଦେଇକି ଭାଉଜ ପାଣି ରଖିଦେଇକି ତାଙ୍କର ଯିବେ। ଆଉ ଭିଡ଼ିଓଟା ହେଉଛି ବୋଲି ଭାଉଜ ମୋ ବେଡ଼ସିଟ୍ଟା ବିଛେଇ ଦେଉଛନ୍ତି। ସେଥିପାଇଁ ଭାଉଜ ଆଜି ମୋ ବେଡ଼ସିଟ୍ଟା ବିଛଉଛନ୍ତି, ବୁଝିଲେ ତ? ଦେଖନ୍ତୁ, ବର୍ତ୍ତମାନ ମୋ ତକିଆ ଥୋଇଦେଲେ, ସାଙ୍ଗେ ସାଙ୍ଗେ ଝାଡ଼ିଦେଲେ। ମୁଁ ଆସୁ ଆସୁ ଭାଉଜ ବେଡ଼ସିଟ୍ ପକେଇ ଝାଡ଼ି ସାରିଲେଣି।
କିଏ ଆସିଲେ? କିଏ? କକୁ। ଦେଖନ୍ତୁ, ଏଠି ପିଙ୍କୁ କଣ କରୁଛନ୍ତି ଘରେ। ଆମର ସବୁ ଡିନର ଫିନର ସରିଲାଣି। ଏଠି ଅନ୍ଧାର କରିଦେଇଛନ୍ତି। ଏଠି ଘୋଡ଼ି ପୋଡ଼ି ହେଇ ଏଠି ତାଙ୍କର ମ୍ୟାଚ୍ ଚାଲିଛି। ବାପରେ, ଏଇଠି ଚାଲିଛି ଦେଖା ଦେଖି। ପାଠ ସାଠ ତ ନାଇଁ, ଚୁଲିକି ଗଲାଣି। ଏଇଠି ବସିକି ଖାଲି ମୋବାଇଲ ଦେଖା ହଉଛି, ଟିଭି ଦେଖା ହଉଛି, ଚାଲିଛି ଆଉ। ହଉ ହଉ, ଚାଲୁ।